କ'ଣ ହେଲା ମମି? ମତେ ଏମିତି ଭିଡ଼ିକି କାହିଁକି ଆଣିଲେ? ମୁଁ ତ ବିବେକ ବାବୁଙ୍କୁ ଦେଖା କରିବାକୁ ଯାଉଥିଲି।
ଚୁପ୍ କର। ମୋ ପୁଅକୁ ଜେଲ୍ ପଠେଇକି ଦୁନିଆ ଆଗରେ ତାକୁ ଦୋଷୀ ସଜେଇ ସାରିଲା ପରେ କୋଉ ମୁହଁ ନେଇକି ତା ପାଖକୁ ଯାଉଛୁ? ତା ପାଇଁ ଚିନ୍ତା କରୁଛୁ ବୋଲି କାହିଁକି ମିଛ ନାଟକ କରୁଛୁ? କାହିଁକି ସୁନୟନା, କାହିଁକି? ତା ହାତରେ ରକ୍ଷା କବଚ ବାନ୍ଧୁଛୁ, ଆଉ ତା ହାତ ଟିକେ ଖଣ୍ଡିଆ ହେଇଯାଇଛି ବୋଲି ତା ହାତରେ ଶାଢ଼ୀ କାନି ଚିରିକି ବାନ୍ଧି ଦଉଛୁ। ତୁ ଏସବୁ କଣ ପାଇଁ କରୁଛୁ? ଏସବୁ ମିଛ ନାଟକ ବନ୍ଦ କର ସୁନୟନା।
ହେଲେ ମମି, ମୋ କଥା ଆଗ ଟିକେ ଶୁଣନ୍ତୁ।
ମୁଁ ତୋର କିଛି କଥା ଶୁଣିବାକୁ ଚାହୁଁନି, ଗୋଟେ ଶବ୍ଦ ବି ନୁହେଁ। ଏସବୁ କଣ ସୁନୟନା? ତୁ ଏସବୁ କଣ ଦେଖେଇକି ମୋ ପୁଅକୁ କିମିଆ କରି ରଖିଛୁ? ଦେଖେଇ।
ଏସବୁ ବିବେକ ବାବୁଙ୍କୁ ନିର୍ଦ୍ଦୋଷ ବୋଲି ପ୍ରମାଣ କରିବା ପାଇଁ ଡକୁମେଣ୍ଟ।
ମୋ ପୁଅକୁ ନିର୍ଦ୍ଦୋଷ ବୋଲି ପ୍ରମାଣ କରିବା ପାଇଁ ପ୍ରମାଣ ମୋ ଆଖି ସାମ୍ନାରେ ଅଛି ସୁନୟନା, ଆଉ ସେ ପ୍ରମାଣ ହଉଛୁ ତୁ। ମୋ ବିବେକ ଜେଲରେ କଷ୍ଟ ପାଉଛି, ଆଉ ତୁ ବାହାରେ ଆରାମରେ ବୁଲୁଛୁ। ମୋ ମାଙ୍କୁ ହତ୍ୟା କରିଥିବା ଅପରାଧୀ ମୋ ଆଖି ସାମ୍ନାରେ ବାହାରେ ବୁଲୁଛି। ତାକୁ ଦେଖି ମୋ ମନ କଣ ହଉଛି ସେ କଥା ମୁଁ ଜାଣିଛି।
ଆପଣ ବିଶ୍ୱାସ କରନ୍ତୁ ମମି, ଆଇକୁ ନା ମୁଁ ମାରିଛି ନା ବିବେକ ବାବୁ।
ସେସବୁ କଥା ବନ୍ଦ କର ସୁନୟନା। ବିବେକ ବି ଠିକ ଏଇଆ କହୁଛି, ହେଲେ କେହି କହିଦେଲେ ମୁଁ କାହା କଥାକୁ ବିଶ୍ୱାସ କରିବିନି ସୁନୟନା। ମୁଁ ମୋ ନିଜ ଆଖିରେ ଦେଖିଛି ସେ ରକ୍ତ ଲଗା ଛୁରୀ ତୋରି ହାତରେ ଥିଲା, ଆଉ ମୋ ମାଙ୍କ ଲାଶ ତଳେ ପଡିଥିଲା।
ମୁଁ ସତ କହୁଛି ମମି, ଆଇକୁ ମୁଁ ମାରିନି କି ତାଙ୍କୁ କେହି ବି ମାରିନାହାନ୍ତି। ଆଇ ଏବେ ବି ବଞ୍ଚିଛନ୍ତି।
ମରି ଯାଇଥିବା ମୋ ମାଙ୍କ ନାଁରେ ଏସବୁ କହିବା ପାଇଁ ତତେ ଟିକେ ଖରାପ ଲାଗୁନି? ନିଜକୁ ବଞ୍ଚେଇବା ପାଇଁ ପାଟିକି ଯାହା ଆସୁଛି କହିଯାଉଛୁ। ତତେ ମୁଁ ଛାଡ଼ିବିନି।
ମମି, ଏଇଟା ଦେଖନ୍ତୁ।
ଏଇଟା ତ ମୋର ମାଙ୍କର କାନ ମେସିନ୍।
ହଁ ମମି, ଏ ମେସିନ୍ ମତେ ମାର୍କେଟରୁ ମିଳିଲା।
ତୁ ମିଛ କହୁଛୁ ସୁନୟନା।
ନାଇଁ ମମି, ମୁଁ ମିଛ କହୁନି। ଦେଖନ୍ତୁ ମମି, ଏସବୁ ଆଇଙ୍କ DNA report. ଆଉ ଆଇ ଏବେ ଶାନ୍ତି ଆଇଙ୍କ ଘରେ ରହୁଛନ୍ତି।